ନମସ୍କାର। ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ାକ। ଯଦି ଆପଣ ଭିଡ଼ିଓଟି ନ ଦେଖିଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ଦେଇଦେବି, ପାର୍ଟ ୱାନ୍ ଭିଡ଼ିଓଟି ଆପଣ ଦେଖିନେବେ। ଏଇଟା ଆମର ସେକେଣ୍ଡ ପାର୍ଟଟି, ଏପ୍ରିଲ ମାସରୁ ଷ୍ଟାର୍ଟ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଜ୍। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏପ୍ରିଲ ମାସ 1 ତାରିଖରୁ ନେଇକି। ତ ଏପ୍ରିଲ 1 ହେଉଛି ଆପଣଙ୍କର ଓଡ଼ିଶା ଡେ, ଯେଉଁଟାକି ଉତ୍କଳ ଦିବସ ବୋଲି ଆପଣ ଜାଣିଛନ୍ତି। ଏପ୍ରିଲ 1ରୁ ନେଇକି 7 ଆପଣଙ୍କର ୱିକଲି ଆପଣଙ୍କର ଏଇଟା ବ୍ଲାଇଣ୍ଡନେସ୍ ୱିକ୍ ବୋଲି ଆମେ ପାଳନ କରୁଛେ। ୱାର୍ଲଡ଼ ଅଟିଜିମ୍ ଆୱାରନେସ୍ ଡେ ହେଉଛି ଏପ୍ରିଲ 2 ତାରିଖରେ, Autism Awareness Day। April 2 International Children's Book Day। April 4 ହେଉଛି ଆପଣ International Mine Awareness Day। April 5 National Maritime Day। April 6 ଆପଣଙ୍କର International Day of Sports for Development and Peace। World Health Day 2007, most important, World Health Day। April 7ରୁ ନେଇକି 14 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଡିଆନ୍ ହ୍ୟାଣ୍ଡଲୁମ୍ ୱିକ୍ ପାଳନ କରାଯାଏ। ଏପ୍ରିଲ 8 ଆପଣଙ୍କର World Tradition Day। World Homeopathy Day ଆମେ ଏପ୍ରିଲ 10 ତାରିଖରେ ପାଳନ କରୁଛେ। April 11 National Safe Motherhood Day। April 11 ଆପଣଙ୍କର ନ୍ୟାସନାଲ୍ ପେଟ୍ ଡେ ମଧ୍ୟ ପାଳନ କରାଯାଏ। April 18 World Heritage Day, importance ଅଛି ଆପଣଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। April 19 World Liver Day। April 21 Civil Services Day, most important। April 22 ଆପଣଙ୍କର ଆର୍ଥ ଡେ। ଆପଣ ଦେଖନ୍ତୁ, ସିରିଏଲି ଆପଣ ମନେ ରଖିବା ପାଇଁ ସୁବିଧା ହେବ। ଆପଣ ଏପ୍ରିଲ 22କୁ ଆର୍ଥ ଡେ ବୋଲି ମନେ ରଖନ୍ତୁ, କାହିଁକିନା ଆପଣ ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆର୍ଥ ଡେଟି ବହୁତ ଆସୁଛି। ତ ଏପ୍ରିଲ 22 ଆପଣଙ୍କର ଆର୍ଥ ଡେ। ଏପ୍ରିଲ 23 World Book and Copyrights Day। National Panchayat Day, ଯେଉଁଟାକି ଆପଣଙ୍କର ଏପ୍ରିଲ 24ରେ ନ୍ୟାସନାଲ୍ ପଞ୍ଚାୟତ ଡେ ସେଲିବ୍ରେଟ୍ ହେଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। April 26 World Intellectual Property Day। April 27 World Veterinary Day। April 28 ଆପଣଙ୍କର World Day for Safety and Health at Work। April 29 International Dance Day। April 30 ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆୟୁଷ୍ମାନ ଭାରତ ଦିବସ। ମେ 1 International Labour Day। National Space Day। National Space Day ହେଉଛି ଆପଣଙ୍କର ମେ ମାସର ପ୍ରଥମ ଫ୍ରାଇଡ଼େକୁ ଆମେ ମନେଇଥାଉ। ଦେଖନ୍ତୁ, ମେ 5 International Day of Midwife। Midwife ମାନେ ଆପଣ ଜାଣିଛନ୍ତି, ଯେଉଁମାନେ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି। ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ମିଡ଼ୱାଇଫ୍ ବୋଲି ଆପଣ କହୁଛନ୍ତି। ମେ 5କୁ ଆମେ ଅବଜର୍ଭ କରୁଛେ, ଇମ୍ପୋର୍ଟାଣ୍ଟ ଅଛି। ମେ 6 International No Diet Day। May 7ରେ ଆପଣଙ୍କର World Athletic Day, most important। May 7 World Athletic Day ହିସାବରେ ଆମେ ପାଳନ କରୁଛେ ମେ 7। ଦେଖନ୍ତୁ, ୱାର୍ଲଡ ଆସ୍ମା ଡେ। ଆସ୍ମା ଆମେ ଜାଣିଛନ୍ତି ଗୋଟିଏ ରୋଗ, ଯେଉଁଟା ୱାର୍ଲଡ ଆସ୍ମା ଡେ ଆମେ ପାଳନ କରୁଛେ ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ଆପଣଙ୍କର ମେ ମାସର ପ୍ରଥମ ମଙ୍ଗଳବାରକୁ ଆମେ ୱାର୍ଲଡ ଆସ୍ମା ଡେ ବୋଲି ପାଳନ କରୁଛେ। ମେ 8 ହେଉଛି World Red Cross Day, most important। World Red Cross Day ହେଉଛି ମେ 8। ମେ 11 ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ମେ 12 ଆପଣଙ୍କ International Nurse Day, most important, କାହିଁକିନା ଏବେ କରୋନା ପରେ ନର୍ସେସ୍ ମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ମେ 12। ମେ 15 ଆପଣଙ୍କର International Day of Families। May 16 International Day of Light। National Dengue Day। Dengue Day ଆପଣଙ୍କ ଜାଣିଛନ୍ତି, ଏବେ ଡେଙ୍ଗୁ ଅଧିକା ମାତିଛି, ତ ଡେଙ୍ଗୁ ଡେ ଆମେ ପାଳନ କରୁଛେ ମେ 16ରେ, National Dengue Day। World Hypertension Day May 17। World hypertension ମାନେ ଆପଣ ଜାଣିଛନ୍ତି, ଯେଉଁଟାକି BP, ଯେଉଁଟା ଆପଣଙ୍କର ହାଇପର ଟେନସନ୍ ବୋଲି ଆମେ କହୁଛେ। ୱାର୍ଲଡ ହାଇପର ଟେନସନ୍ ଡେ ମେ 17। ମେ 17 ମଧ୍ୟ ଆପଣ ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ହିସାବରେ ପାଳନ କରୁଛନ୍ତି। ତାପରେ ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ଆପଣ ଜାଣନ୍ତି ମେ 18। ଆପଣ ଜାଣନ୍ତି ଏଡ୍ସ ଦିବସ ହେଉଛି ଡିସେମ୍ବର 1ରେ, କିନ୍ତୁ ଏଡ୍ସର vaccine day, World AIDS Vaccine Day ହେଉଛି ଆମର ମେ 18ରେ ପାଳନ କରାଯାଏ। International Museum Day। International Museum Day ଆପଣ ଦେଖନ୍ତୁ, ମେ 18ରେ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ବୋଲି ପାଳନ କରୁଛେ। World Meteorology Day। World Meteorology Day ହେଉଛି ମେ 20। World Bee Day। Bee Day ମାନେ ଆପଣ ଜାଣିଛନ୍ତି, ମଧୁମକ୍ଷୀ, ବି ମାନଙ୍କର ମଧ୍ୟ ଡେ ପାଳନ କରାଯାଏ ମେ 20ରେ। ଆମେ ୱାର୍ଲଡ ବି ଡେ ମଧ୍ୟ କହୁଛେ। National Anti Terrorism Day, most important, National Anti Terrorism Day May 21। ଦେଖନ୍ତୁ, ମେ 22 International Day of Biological Diversity। May 22 ହେଉଛି International Day of Biological Diversity। May 23 ଆପଣ ୱାର୍ଲଡ ଟର୍ଟଲ୍ ଡେ। ଟର୍ଟଲ୍ ଡେଟା most important ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ।
World Turtle Day May 23। May 25ରେ ଆପଣଙ୍କର ୱାର୍ଲଡ ଥାଇରଏଡ଼ ଡେ। ମେ 28 ଆପଣଙ୍କର ୱାର୍ଲଡ ହଙ୍ଗର ଡେ। ମେ 29 ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ ଏଭରେଷ୍ଟ ଡେ। ମେ 29 ଆପଣଙ୍କର World Digest Health Day। Most important ଆପଣଙ୍କର ମେ 31 ୱାର୍ଲଡ ନୋ ତମ୍ବାକୁ ଡେ। 31 ମେ 31 ହେଉଛି ୱାର୍ଲଡ ନୋ ତମ୍ବାକୁ ଡେ ଆପଣଙ୍କର। June 1 Global Day of Parents, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇଟା ପାଳନ କରାହେଉଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜୁନ୍ 1 ପ୍ରିଭିୟସଲି ଏବେ ମଧ୍ୟ କୋଶ୍ଚିନ୍ ଆସୁଛି। Global Day of Parents June 1। June 1ରେ ମଧ୍ୟ ଆମେ ୱାର୍ଲଡ ମିଲ୍କ ଡେ ବୋଲି ପାଳନ କରୁଛେ। June 3 World Bicycle Day, important, very very important, ଏଇଟା ଆପଣ ନୋଟ୍ କରିନିଅନ୍ତୁ। ଜୁନ୍ 5 ୱାର୍ଲଡ ଏନଭାରମେଣ୍ଟ ଡେ, ଏଇଟା ବହୁତ ଏକ୍ଜାମରେ ପଚାରୁଛି। June 5 World Environment Day। June 7 World Food Safety Day। June 8 World Ocean Day, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ୱାର୍ଲଡ ଓସେନ୍ ଡେ ଜୁନ୍ 8। ଜୁନ୍ 8କୁ ମଧ୍ୟ ଆପଣ ୱାର୍ଲଡ ବ୍ରେନ୍ ଟ୍ୟୁମର୍ ଡେ ବୋଲି ପାଳନ କରୁଛେ। June 12 World Day Against Child Labour, child labour ଏଗେନଷ୍ଟରେ ଆମ ଯେଉଁ ଆୱାରନେସ୍ ଚାଲିଛି, ସେଇଟା World Day Against Child Labour June 12କୁ ଆମେ ପାଳନ କରୁଛେ। ଜୁନ୍ 14 ଆପଣଙ୍କର ୱାର୍ଲଡ ବ୍ଲଡ଼ ଡୋନର ଡେ, ଏଇଟା ଆମେ ବ୍ଲଡ଼ ଡୋନେଟ୍ କରୁଛେ, ତାର ମଧ୍ୟ ଡେ ପାଳନ କରାଯାଉଛି। June 14 World Blood Donor Day। June 15 World Elder Abuse Awareness Day। June 15କୁ ଆପଣ ଗ୍ଲୋବାଲ୍ ୱାଇନ୍ ଡେ ମଧ୍ୟ ପାଳନ କରୁଛେ, ୱାଇନ୍ ଡେ ବୋଲି। ଜୁନ୍ 16କୁ International Day of Family Remittance। June 21 ଆପଣ ଦେଖନ୍ତୁ International Day of Yoga, very very important। June 21 International Day of Yoga। June 21 ଆପଣ ୱାର୍ଲଡ ମ୍ୟୁଜିକ୍ ଡେ ବୋଲି ପାଳନ କରୁଛନ୍ତି। ଜୁନ୍ 21କୁ ମଧ୍ୟ World Music Day, International Yoga Day ବୋଲି ଆପଣ ପାଳନ କରୁଛନ୍ତି। ୱାର୍ଲଡ ହାଇଡ୍ରୋଗ୍ରାଫି ଡେ ମଧ୍ୟ ଜୁନ୍ 21କୁ କୁହାହେଉଛି। ଆପଣ ତିନିଟା ଡେ ମନେ ରଖିପାରିବେ: World International Yoga Day, World Music Day, World Hydrography Day। ତ ଜୁନ୍ 21। ଜୁନ୍ 23 ଆପଣ United Nations Public Service Day, United Nations Public Service Day June 23କୁ ଆମେ ପାଳନ କରୁଛେ। ଜୁନ୍ 23, ଜୁନ୍ 23 ମଧ୍ୟ World Olympic Day, most important। June 27 ଦେଖନ୍ତୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ MSME day. June 27ଟା ଆପଣଙ୍କର ଇଣ୍ଟରନ୍ୟାସନାଲ୍ MSME day ବୋଲି ପାଳନ କରାଯାଉଛି। ଆଉ ଆପଣ ଦେଖନ୍ତୁ June 29 International Statistics Day। June 29କୁ ଆପଣ ମଧ୍ୟ International Day of the Tropic ବୋଲି ପାଳନ କରୁଛନ୍ତି। 30 ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପାର୍ଲିଆମେଣ୍ଟାରିଜିମ୍। ତ ଜୁନ୍ 30କୁ ଆପଣ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପାର୍ଲିଆମେଣ୍ଟାରିଜିମ୍ ବୋଲି ପାଳନ କରୁଛେ। ଏ ଥିଲା ଆପଣଙ୍କର ଏପ୍ରିଲ ମାସରୁ ନେଇକି ଜୁନ୍ ମାସ ପର୍ଯ୍ୟନ୍ତ କିଛି ଇମ୍ପୋର୍ଟାଣ୍ଟ ଡେଜ୍। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.